ଷ୍ଟୁଡେଣ୍ଟ, କେନ୍ତା ଅଛ ପିଲେ? ଆଉ ସବୁ ଭଲ୍ ଭଲ୍ ତ ପିଲେ? ଆଜି ଆମେ ତମର ସେକେଣ୍ଡ ସେମ୍ର କୋର୍ 3ର ୟୁନିଟ୍ 3ର ପାର୍ଟ 2 ପଢ଼ମା। ତ ଯିଏ ଯଦି ପାର୍ଟ 1 ନାଇଁ ଦେଖବାର୍ ପିଲେ, ଦେଖିନିଅ ଆଗ। ସେଟା ଯଦି ଭଲସେ ବୁଝିଛ ଓ ପ୍ରାକ୍ଟିସ୍ ଦେନ୍ ତମକେ ଇଜି ହେବା, ବୁଝିହେଲା? ତ ଦେଖ, ଆଜି ଆମେ ପଢ଼ମା, ଏଇଟା ବି ତମ ସର୍ଟ ପଢ଼ିପାରେ ହେଲା, energy store in a charge capacitor in terms of electric field। ତ ଇନ୍ ଟର୍ମସ୍ ଅଫ୍ ଇଲେକ୍ଟ୍ରିକ୍ ଫିଲ୍ଡରେ ଆମେ ପଢ଼ିଥିନୁ, ଏନର୍ଜି ଷ୍ଟୋର୍ ପଢ଼ିଥିନୁ କି? ତାର ଫର୍ମୁଲା ଆମେ କେତେ ବାହାରିଥିଲା ଦେଖଲ, ତମର ଏନର୍ଜି ଷ୍ଟୋର୍ର ଫର୍ମୁଲା। ତ ଏଇଟା ଆମେ ପଢ଼ିଥିନୁ କି? Energy store in a charge capacitor, ତାର ଫର୍ମୁଲା ବାହାରିଥିଲା। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଫର୍ମୁଲା କେନ୍ଟା ଥିଲା? Half equal to CV square ଥିଲା, ହଁ କି ନି? ଇମ୍ପୋର୍ଟାଣ୍ଟ ଥିଲା। ତ ଆଜି ଆମେ ଇନ୍ ଟର୍ମସ୍ ଅଫ୍ ଇଲେକ୍ଟ୍ରିକ୍ ଫିଲ୍ଡରେ କାଣା ହେବା ଯେ ଦେଖମା। ଏଇଟା ମୁଇଁ ଡାଇରେକ୍ଟ ତମକେ ନୋଟ୍ରୁ ହିଁ ପଢ଼େଇ ଦଉଛେଁ ପିଲେ। ଆଉ ଯଦି ବୁଝି ବୁଝା ନି ହେଲା ବୋଲେ ଦେନ୍ ତମେ କମେଣ୍ଟ କରବ, ସାର୍ ବୁଝି ନି ହେଲା ବୋଲିକିନା। ଆଉ ନହେଲେ କିଛି PDF ତମକେ ନି ମିଲେ ପିଲେ, ଯେହେତୁ ମୁଇଁ ବି ହାର୍ଡ଼ୱାର୍କ କରିଛେଁ, ତମେ ବି ଲେଖ କିଛିଟା, ତମର ମନେ ରହବା। ତ ତମେ ଇନୁ ନୋଟ୍ କରିନେବ। ଆଉ ଯଦି ଅକ୍ଷର ଯଦି ଚିହ୍ନି ନି ହେଲା ବୋଲେ ଦେନ୍ କମେଣ୍ଟ କରବ, ସାର୍ ଅକ୍ଷର ଭଲସେ ଚିହ୍ନି ନି ହେବାର ବୋଲିକିନା। ଯାହା ବି ଅସୁବିଧା ହେବ ତମେ କହବ ପିଲେ, ହଁ କି ନି? ଆଚ୍ଛା, ମୁଇଁ ରଫଲି ବୁଝିଦେବି ହେଲା ଯେନ୍ ଜାଗାରେ ଯଦି। ତ consider a parallel plate capacitor with area A ହେବା of each plate and the two plates are separated by distance d. Let the capacitor is charged. ତ ଗୋଟେ ଚାର୍ଜ କାପାସିଟର ନେମୁ, ସେଟା ବି କାଣା ପାରାଲାଲ ପ୍ଲେଟ୍ କାପାସିଟର, ବୁଝିଲା? ତ ମୁଇଁ ନେଲି ଏଟା, ଦୁଇଟା ନେଲି ଏଟା। ମୋ ଚିତ୍ର ତ ଭଲ୍ ନାଇଁ ହୁଏ। ତ ଏଇଟା କାଣା ଦୁଇଟା ପାରାଲାଲ ପ୍ଲେଟ୍ କାପାସିଟର ହେ, ବୁଝିଲା? ଯାହାର ଏରିଆ ଏ, ଯାହାର ଏରିଆ ଏ, ଆଉ ଦୁଇ ଲୋକର ସେପାରେସନ୍ କରିଛନ୍, ଦୂରେ ଦୂରେ ଅଛନ୍ ନା, ଏକ ଇଧର ହେ, ଏକ ଉଧର ହେ, ହଁ କି ନାଇଁ? ମୁହଁ ଫୁଲା ଫୁଲିଛନ୍, ମୁଇଁ ଇଆଡ଼େ ଦେଖସି, ସେ ସିଆଡ଼େ ମୁହଁ ଫୁଲା ଫୁଲି ହଉଛନ୍, ହଁ କି ନାଇଁ? ତ ଡିଷ୍ଟାନ୍ସ କେତେ ପିଲେ? D ଏ, ଡିଷ୍ଟାନ୍ସ D ଏ, ଡିଷ୍ଟାନ୍ସ D ଏ। ଏତ୍କି ବୁଝିପାରିଲ? ଆଚ୍ଛା, ଯେହେତୁ ଏଇଟା ଚାର୍ଜ କାପାସିଟର ଏ, ତ ତମେ ମନେ ରଖ ଗୋଟେ ଏରିଆରେ, ମନେକର ଏଇଟା ଗୋଟେ ଏରିଆ ଏ, ସେନ ଯଦି ଚାର୍ଜ ଅଛି, ମନେକର ଏଇଟା ପଜିଟିଭ ଚାର୍ଜ ଅଛି, ଯଦି ଚାର୍ଜ ଅଛି ମାନେ କ୍ୟୁ ବାଇ, ମାନେ ଚାର୍ଜ ବାଇ ଏରିଆକେ ଆମେ କାଣା କହସୁଁ? ସିଗ୍ମା କହସୁଁ, ସରଫେସ୍ ଚାର୍ଜ ଡେନ୍ସିଟି କହସୁଁ, ହଁ କି ନି? କାଣା କହସୁଁ? ସରଫେସ୍ ଚାର୍ଜ ଡେନ୍ସିଟି କହସୁଁ। ଏତ୍କି କ୍ଲିଅର, ହଁ କି ନି? ତୁମେ କାଣା କହିଲି, ଆମେ ଦୁଇଟା ପାରାଲାଲ ପ୍ଲେଟ୍ କାପାସିଟର ନେନୁ, ପାରାଲାଲ ପ୍ଲେଟ୍ କାପାସିଟର ଯାହାର ଏରିଆ ଏ ପିଲେ, ଆଉ ଦୁଇଟା ସେପାରେସନ୍ କରିଛନ୍ ଡିଷ୍ଟାନ୍ସ D ରେ, ଆଉ ଗୋଟେ ସରଫେସ୍ରେ ଯଦି ଚାର୍ଜ ମାନେ ଚାର୍ଜ ଅଛି, ତ ଚାର୍ଜ ବାଇ ଏରିଆକେ ଆମେ କାଣା କହସୁଁ? ସରଫେସ୍ ଚାର୍ଜ ଡେନ୍ସିଟି କହସୁଁ। ତ ଏତିକି ଆଜି କାଣା electric field between two plates of the capacitor ହେଲା ଇ, ବୁଝିଲା? ତ ଦୁଇ ପ୍ଲେଟ୍ର ଯେନ୍ ଇଲେକ୍ଟ୍ରିକ୍ ଫିଲ୍ଡ ଆମେ ପକାମୁ, ଇଲେକ୍ଟ୍ରିକ୍ ଫିଲ୍ଡ ହେଲା ଇ, ଆଉ ସରଫେସ୍ ଚାର୍ଜ ଡେନ୍ସିଟି କହିଦେଲି, ସେଇଟା ହେଲା ସିଗ୍ମା। ଯେହେତୁ ଏଇଟା କାପାସିଟର କାଣା ଚାର୍ଜ ଅଛି, ତ କାଣା ପୋଟେନ୍ସିଆଲ ଡିଫରେନ୍ସ ଦେଖାଯିବା, ଯେହେତୁ ଆମେ ଇଲେକ୍ଟ୍ରିକ୍ ଫିଲ୍ଡ ଇ ପକଉଛୁ ନା, ହଁ କି ନି? ତ ପୋଟେନ୍ସିଆଲ ଡିଫରେନ୍ସ ଦେଖାଯିବା। ତ potential difference across the capacitor ହେଲା ଭି। ତ ଆମେ ଫର୍ମୁଲା ଦେଖ ଆଗେ ପଢ଼ିଥିନୁ କାଣା, electric field between two plates of the capacitor E, ଆଉ ଯଦି ପୋଟେନ୍ସିଆଲ ଡିଫରେନ୍ସ ଯଦି ଦେଖାଯିବା ବୋଲେ E equal to V by D, ଏଇଟା ଆମେ ପଢ଼ିଥିନୁ। ତ ମୁଇଁ ଏଇଟା ଇକ୍ୱେସନ୍ 1 ଦେଇପାରବି। ଦେଖ, E equal to V by D, ଏଟାକେ ମୁଇଁ ଦେଲି ଇକ୍ୱେସନ୍ 1, ବୁଝିହେଲା? ତାପରେ ଦେଖ, ତମେ ପାର୍ଟ 1 ଭିଡ଼ିଓରେ ଏତିଆ ତମକେ କେନ୍ ଇମ୍ପୋର୍ଟାଣ୍ଟ ବୋଲି ପାର୍ଟ 1 ଭିଡ଼ିଓରେ ସବୁ ଫର୍ମୁଲା ଅଛି। Capacitance of parallel plate capacitor, ତାର ଫର୍ମୁଲା ଏତ୍କି ଆମେ ଜାନିଛୁ ଅଲରେଡ଼ି, ଆମେ ପାର୍ଟ 1 ଭିଡ଼ିଓରେ ପଢ଼ିଥିନୁ। ଯେହେତୁ ଆମେ କନସିଡର କରିଛୁଁ, କାଣା କନସିଡର କରିଛୁଁ? ଆମେ କନସିଡର କରିଛୁଁ ଦୁଇଟା ପାରାଲାଲ ପ୍ଲେଟ୍ କାପାସିଟର ନେଇଛୁ ନା, ତାର ଫର୍ମୁଲା ପଡ଼ଲା। ତ ଫାର୍ଷ୍ଟ ଫର୍ମୁଲା କେନ୍ଟା ପଡ଼ଲା ଯେ ସାର୍, ଯେହେତୁ ଆମେ ଇଲେକ୍ଟ୍ରିକ୍ ଫିଲ୍ଡ ଇ ଆପ୍ଲାଏ କନୁ, ତ ପୋଟେନ୍ସିଆଲ ଡିଫରେନ୍ସ ଦେଖାଗଲା ସାର୍। ସୋ ଏତିକି ଆଜି E equal to V by D, ଏଟା ଦେନୁ ଆମେ ଇକ୍ୱେସନ୍ 1। ତାପରେ ସାର୍ ଆମେ କନସିଡର କରିଛୁଁ ଯେ ପାରାଲାଲ ପ୍ଲେଟ୍ କାପାସିଟର ନେଇଛୁଁ, ତ ସେଥିର୍ କାଜେ ଆମେ ସେ ଫର୍ମୁଲା ପକାନୁ। ଏତ୍କି ବୁଝିପାରିଲ ପିଲେ? ତାପରେ ଆମେ ପାର୍ଟ 1 ଭିଡ଼ିଓରେ କାଣା ପଢ଼ିଥିନୁ ନା energy store in a capacitor formula ପଢ଼ିଥିନୁ। କାଣା ପଢ଼ିଥିଲ? U equal to half CV square, ଏତ୍କି ପଢ଼ିଥିଲ, ହଁ କି ନି? ଆରେ ହଁ ହଁ, ଆରେ ହଁ ହଁ, ପୁରା ଭଲସେ ବୁଝିପାରିଲ, ଆରାମସେ ବୁଝିପାରିଲ। ଆଗକେ ଯିମା ଚାଲ। So energy stored in a capacitor may be expressed in terms of electric field E ରେ ଏବେ ବାହାର କର୍ମା। In terms of electric field ରେ energy store in capacitor ଆମେ ବାହାର କର୍ମା। ତ U is equal to କାଣା? ହାଫ୍ CV square ହେ, ହଁ କି ନି? ହଁ ସାର୍। ତ C ଜାଗାରେ ମୁଇଁ ଫର୍ମୁଲା ପୁଟ୍ କରିପାରବି? ହଁ ସାର୍, ଆରାମସେ ପାରବି, କାହିଁ ନି ପାରବି? ତ ଦେଖ, ମୁଇଁ ପୁଟ୍ କରିଦେଲି ହାଫ୍ କେ ହାଫ୍, C ର formula A epsilon 0 divide by D ଲେଖିଦେଲି, V square K V square। ଆଚ୍ଛା, ଆମେ ଜାଣିଛୁ E equal to V by D A. So V equal to କାଣା ହେବା ପିଲେ? D ଟା ଇଟା ସଙ୍ଗେ ଗୁଣନ ହେଇଯିବା, ତ କାଣା ହେଇଯିବା? ED ହେଇଯିବା, ହଁ କି ନି? ଇଟା ହେଇପାରବା। ତ ମୁଇଁ କାଣା ଇ V ଜାଗାରେ ମୁଇଁ ED ଲେଖିପାରବି? ହଁ ସାର୍, ଆରାମସେ ଲେଖିପାରବି। ତ ମୁଇଁ ED ଲେଖିଦେଲି। ତ ଇଟା ସ୍କୋୟାର କେତେ ହେବା? E square D square ହେବା। ତ ଇନୁ ଇଟା ଗୋଟେ D, ଇଟା ଗୋଟେ D cancel ହେବା, ତ ଗୋଟେ D ଖାଲି ରହବା। ତ ହାଫ୍ ଏପ୍ସାଇଲନ୍ 0, ଦେନ୍ A K A, then D K D, ଯେହେତୁ ଗୋଟେ D ଆଉ ଗୋଟେ D cancel ହେବା ନା, ତ ଗୋଟେ D ରହବା, E square କେ E square। ଏତ୍କି ବୁଝିପାରଲ? ଆଉ AD, area into length କାଣା ହେସି? ଭଲ୍ୟୁମ୍ ହେସି। D ଟା କାଣା? ଡିଷ୍ଟାନ୍ସ। ଡିଷ୍ଟାନ୍ସ ମାନେ କାଣା? ଗୋଟେ ଲେନ୍ଥ ହେ ନା। ଡିଷ୍ଟାନ୍ସ ବୋଲେ କାଣା? ଲାଇନ୍। ଲାଇନ୍ ମାନେ କାଣା? ଗୋଟେ ଲେନ୍ଥ ମାନେ କାଣା? ଡିଷ୍ଟାନ୍ସ ନା। ବୁଝିପାରଲ କି ନି? ତ ଏଇଟା ଗୋଟେ କାଣା? Length. So area into length, ସେଟା ହେଲା ଭଲ୍ୟୁମ୍ ଅଫ୍ the capacitor. ବୁଝିପାରଲ? So energy store per unit volume of the capacitor is called energy density. ଏଇଟା ଗୋଟେ ମନେ ରଖ, ତମର କେତେବେଲେ ସର୍ଟ ଟାଇପ୍‌ରେ ବି ପଚରି ପାରଲେ। ତ ଏନର୍ଜି ଡେନ୍ସିଟିର ଫର୍ମୁଲା କାଣା ନା energy store per unit volume, ମାନେ ଗୋଟେ ୟୁନିଟ୍ ଭଲ୍ୟୁମ୍‌ରେ କେତେ ଏନର୍ଜି ଷ୍ଟୋର୍ ହଉଛେ ଗୋଟେ କାପାସିଟରରେ, ସେଟା ହେଲା ଏନର୍ଜି ଡେନ୍ସିଟି। ତ ତାର ଫର୍ମୁଲା ଦେଖ, ଫର୍ମୁଲା କାଣା? Energy density equal to U divide by volume of capacitor। ଇଟା କା ଫର୍ମୁଲା ଏ। ତ ଏନର୍ଜି ଡେନ୍ସିଟି କେତେ ବାହାରିଥିଲା? ଏତ୍କି ବାହାରିଥିଲା, ହାଫ୍, ଏଟା 1/2, ତ ଡିଭାଇଡ୍ ବାଇ 2 ଡାଇରେକ୍ଟ ଲେଖିଦେଲି। କେତେ? ଏତ୍କି ବାହାରିଥିଲା ନା, ତ ଏତ୍କିକେ ମୁଇଁ କାଣା ଲେଖିଦେଲି। Then volume of the capacitor କାଣା ଏ? AD A. So inner AD, inner AD କାଣା ହେଇଯିବା? କ୍ୟାନସେଲ୍ ହେଇଗଲା। ତ ରହଲା କାଣା? ହାଫ୍ ଏପ୍ସାଇଲନ୍ 0 E square। ଇଟା ହେଲା ଏନର୍ଜି ଡେନ୍ସିଟି। ଏତ୍କି ବୁଝିପାରଲ ପିଲେ? ଆରାମସେ ବୁଝିପାରଲ? ଏବେ ଦେଖ ଡାଇଇଲେକ୍ଟ୍ରିକ୍, ଏବେ ଦେଖ ଡାଇଇଲେକ୍ଟ୍ରିକ୍। A material which does not conduct electricity but on applying electric field induced charges are produced on its faces is called a dielectric. ତ ଡାଇଇଲେକ୍ଟ୍ରିକ୍ ମିନ୍ସ କାଣା ଦେଖ, ମୁଇଁ ତମକେ ଟିକେ ବୁଝେଇ ଦଉଛେଁ ରଫଲି। ତ ଡାଇଇଲେକ୍ଟ୍ରିକ୍ ମାନେ ହେଲା, ଇଟା ଗୋଟେ ମେଟେରିଆଲ ଅଛେ, ଯେନେ କି ଇଲେକ୍ଟ୍ରିସିଟି କଣ୍ଡକ୍ଟ ନି କରବା, ତ ତାକେ କାଣା କୁହାଯାଏସି? ଇନ୍ସୁଲେଟର କୁହାଯାଏସି, ହଁ କି ନି? ତ ଗୋଟେ ଇନ୍ସୁଲେଟର ନେନୁ, ଇନ୍ସୁଲେଟର ମାନେ କାଣା? ଯେନେ ତମର ଇଲେକ୍ଟ୍ରିସିଟି କଣ୍ଡକ୍ଟ ନି କରେ। ତ ସେନେ ଯଦି ଆମେ ଇଲେକ୍ଟ୍ରିକ୍ ଫିଲ୍ଡ ଯଦି ଆମେ ଆପ୍ଲାଏ କନୁ, ଆମେ ଏଟା ଇଲେକ୍ଟ୍ରିକ୍ ଫିଲ୍ଡ ଆପ୍ଲାଏ କନୁ, ବୁଝିଗଲ? କାଣା ଆପ୍ଲାଏ କନୁ ପିଲେ? ଇଲେକ୍ଟ୍ରିକ୍ ଫିଲ୍ଡ ଆମେ ଆପ୍ଲାଏ କନୁ। କାଣା ଆପ୍ଲାଏ କନୁ? ଇଲେକ୍ଟ୍ରିକ୍ ଫିଲ୍ଡ। ତ ତାର ଫେସେସ୍‌ରେ ଯେନ୍ ଚାର୍ଜେସ୍ ଦେଖାଯାଏ, ମନେକର ଏବାର ପଜିଟିଭ୍ ଚାର୍ଜ ଦେଖାଗଲା, ଏବାର ନେଗେଟିଭ୍ ଚାର୍ଜ ଦେଖାଗଲା, ତ ଯେନ୍ ଇ ଇଣ୍ଡ୍ୟୁସ୍ ଚାର୍ଜେସ୍ ଦେଖାଗଲା, ତ ଏଟା କାଣା କହମୁ? ଡାଇଇଲେକ୍ଟ୍ରିକ୍ କହମୁ। ଇ ଯେନ୍ ଇଟା କାଣା କହମୁ? ଡାଇଇଲେକ୍ଟ୍ରିକ୍ କହମୁ। କାଣା କହମୁ? ଯେନ୍ ଇ ମେଟେରିଆଲକେ କାଣା କହମୁ? ଡାଇଇଲେକ୍ଟ୍ରିକ୍ କହମୁ। ଯଦି ଆମେ ଇଲେକ୍ଟ୍ରିକ୍ ଫିଲ୍ଡ ଆପ୍ଲାଏ କରୁଛୁଁ, ଆର୍ ଯଦି ଇଣ୍ଡ୍ୟୁସ୍ ଚାର୍ଜ ଯଦି ପ୍ରଡ୍ୟୁସ୍ ହଉଛେ, ସେ ଜିନିଷଟାକେ ଆମେ କାଣା କହମୁ? ଡାଇଇଲେକ୍ଟ୍ରିକ୍ କହମୁ। ବୁଝିପାରଲ? ହେ ପବିତ୍ର ଆତ୍ମା, ସବୁ ବୁଝୁଛ? ଆରେ ହଁ, ପୁରା ଭଲସେ ବୁଝୁଛ। କାଣା ଡାଇଇଲେକ୍ଟ୍ରିକ୍ ମାନେ? ଯେ ସାର୍, ଗୁଟେ ମେଟେରିଆଲ ନେନୁ, ସେନେ ଇଲେକ୍ଟ୍ରିସିଟି କଣ୍ଡକ୍ଟ ନି କରେ, ବଟ୍ ଯଦି ସାର୍ ଆମେ ଯଦି ଇଲେକ୍ଟ୍ରିକ୍ ଫିଲ୍ଡ ଯଦି ଆମେ ଆପ୍ଲାଏ କନୁ, ଦେନ୍ ଇଣ୍ଡ୍ୟୁସ୍ ଚାର୍ଜ ପ୍ରଡ୍ୟୁସ୍ ହଉଛେ ସାର୍, ତ ସେଟାକେ, ସେ ଯେନ୍ ମେଟେରିଆଲକେ ଆମେ କାଣା କହମୁ? ଡାଇଇଲେକ୍ଟ୍ରିକ୍ କହମୁ। ବୁଝିହେଲା? ହଁ କି ନି? ଯଦି ଇଣ୍ଡ୍ୟୁସ୍ ଚାର୍ଜ ହଉଛେ, ଇଣ୍ଡ୍ୟୁସ୍ ଚାର୍ଜ ଯଦି ପ୍ରଡ୍ୟୁସ୍ ହଉଛେ, ତ ସେ ମେଟେରିଆଲକେ ଆମେ କାଣା କହମା? ଡାଇଇଲେକ୍ଟ୍ରିକ୍ କହମା। ଆଉ ଇଣ୍ଡ୍ୟୁସ୍ ଚାର୍ଜ କେତେବେଲେ ପ୍ରଡ୍ୟୁସ୍ ହେବା? ଯେତେବେଲେ ଆମେ ଇଲେକ୍ଟ୍ରିକ୍ ଫିଲ୍ଡ ଆପ୍ଲାଏ କରମୁ। ଏତ୍କି ମୋର୍ କଥା ବୁଝିପାରଲ? ସେଟା ହେଲା ଡାଇଇଲେକ୍ଟ୍ରିକ୍। ବୁଝିହେଲା? ଆଚ୍ଛା, ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ଇଟା ବହୁତ ଇମ୍ପୋର୍ଟାଣ୍ଟ ଏ, ତମର ପଡ଼୍ସି, 1.5 ମାର୍କରେ ପଡ଼୍ସି, ବୁଝିପାରଲ? ହଁ କି ନି? କିମ୍ବା ତମର MCQରେ ଡାଇରେକ୍ଟ ବି ଫର୍ମୁଲା ପଚରି ପାରବା। ତ ବହୁତ ଇମ୍ପୋର୍ଟାଣ୍ଟ ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ। ଆଗକେ ପଢ଼ମା polar molecules, non polar molecules, ଇଟା ତମର 2 ମାର୍କ କାଜେ ଇମ୍ପୋର୍ଟାଣ୍ଟ ଏ, ବୁଝିପାରଲ? ହଁ କି ନି? ତ ଏବେ ଦେଖ ତମର ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ। ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ମାନେ ତମେ ଡାଇରେକ୍ଟ ମନେ ରଖ, it is defined as the ratio of capacitance of a capacitor with dielectric C to the capacitance without dielectric. ସେଟା କହମୁ dielectric constant, denoted by K. ତ K is equal to C by C naught ବା C0। ତ ଏଟା କାଣା? Capacitance of a capacitor with dielectric ଆର୍ ଏଟା କାଣା? କାପାସିଟାନ୍ସ ୱିଥଆଉଟ୍ ଡାଇଇଲେକ୍ଟ୍ରିକ୍। ତ ଏଟା ହେଲା ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ। ତ ଡାଇରେକ୍ଟ ମନେ ରଖ, K equal to C by C0। C କାଣା ପିଲେ? C ହେଲା ତମର capacitance of a capacitor with dielectric।
ଆଉ C0 କାଣା? କାପାସିଟାନ୍ସ ୱିଥଆଉଟ୍ ଡାଇଇଲେକ୍ଟ୍ରିକ୍। ଆରାମସେ ମନେ ରହଲା। ଆଚ୍ଛା, ଏବେ polar molecules, non polar molecules ଦେଖ। ପୋଲାର ମଲିକ୍ୟୁଲ୍ସ ଦେଖମା, ପୋଲାର ମଲିକ୍ୟୁଲ୍ସ ଦେଖମା। ପୋଲାର ମଲିକ୍ୟୁଲ୍ସ ବେଲେ କାଣା ପିଲେ ନା, ଇଟା ଇ ମଲିକ୍ୟୁଲ୍ସ ହେ ଯେନ୍ center of gravity। Center of gravity ମାନେ କାଣା? ଇଟା ହେଲା ସେଣ୍ଟରରେ ଥିବା। ସେଣ୍ଟର ଅଫ୍ ଗ୍ରାଭିଟି ମାନେ ଇଟା ସେଣ୍ଟରରେ ଯେନ୍ଟା ଥିବା, ଏଟା ହେଲା ସେଣ୍ଟର ଅଫ୍ ଗ୍ରାଭିଟି। ତ ଯେନ୍ ସେଣ୍ଟର ଅଫ୍ ଗ୍ରାଭିଟି ଯେନ୍ ପଜିଟିଭ୍ ଆର୍ ନେଗେଟିଭ୍ ଚାର୍ଜର କାଣା not କୋଇନସାଇଡ୍, ମାନେ କୋଇନସାଇଡ୍ ହେଇକରି ନି ଥି, ମାନେ ପାଖେ ପାଖେ ନି ଥି, ମିଶି କରି ନି ଥି, ମାନେ ଏନ୍ତା ଥିବା ଦେଖ, ପଜିଟିଭ୍, ସରି, ନେଗେଟିଭ୍, ପଜିଟିଭ୍। ଏଇଟା ତମର ବୁକ୍ରେ ବି ଅଛି, ବୁଝିପାରିଲ କି? ତମର ବୁକ୍ରେ ବି ଅଛି, ନଡ଼ିବାଟ ଅଛି, ନେଗେଟିଭ୍, ପଜିଟିଭ୍, ଫେର୍ ଏନ୍ତା ଥିବା ନେଗେଟିଭ୍, ପଜିଟିଭ୍, ମନେକର ଏନ୍ତା ଥିବା ନେଗେଟିଭ୍, ପଜିଟିଭ୍, ମାନେ ସିମେଟ୍ରିକାଲ ନି ଥି, ଉଲ୍ଟିଆ ପୁଲ୍ଟିଆ ଥିବା, ବୁଝିପାରିଲ ନି? ଯେନ୍ତା ବି ଥିବା ସିମେଟ୍ରିକାଲି ନି ଥି, ଅନସିମେଟ୍ରିକାଲି ଥିବା। ଏତ୍କି ମୋର୍ କଥା ବୁଝିପାରିଲ, ହଁ କି ନି? ମାନେ ଅନସିମେଟ୍ରିକାଲି ଥିବା, ନେଗେଟିଭ୍, ପଜିଟିଭ୍, ନେଗେଟିଭ୍, ଏଟା ହେଲା ନେଗେଟିଭ୍, ଏଟା ହେଲା ପଜିଟିଭ୍। ତ not କୋଇନସାଇଡ୍, ମାନେ କୋଇନସାଇଡ୍ ନେଇ ନା ହେଲା। ଆଚ୍ଛା, ଏଟା ଅନସିମେଟ୍ରିକାଲ ହେ, ଆଉ ଯେନ୍ତା ଡାଇପୋଲ ମୋମେଣ୍ଟ ଅଛେ ସେଟା ପରମାନେଣ୍ଟ ହେ, ବୁଝିହେଲା? ତ ଲେଖବ ପୋଲାର ମଲିକ୍ୟୁଲ୍ସରେ ଏଇଟା ଲେଖବ, ମୁଁ ବୁଝେଇଦେଲି। The molecules in which centers of gravity of positive and negative charges do not exactly coincide are called polar molecules. Coincide ମାନେ କାଣା? ପାଖେ ପାଖେ ନେଇ ଥିବା, ମାନେ ଅଲଗା ଅଲଗା ଥିବା, ବିଚ୍ଛିନ୍ନ ଭାବରେ ଥିବା, କୋଇନସାଇଡ୍। ତ not exactly କୋଇନସାଇଡ୍ ମାନେ ଦେଖ ଅଲଗା ଅଲଗା ଅଛି। ଇ ଧନମଣି ଇ ବାଟ ହେଲେ ଇ ଧନମଣି ଇ ବାଟ ଅଛି, ଇ ସୁନା ଥାଲି ଇ ବାଟ ଥିଲେ ଇ ସୁନା ଥାଲି ଇ ବାଟ ଅଛି, ଉଲ୍ଟିଆ ପୁଲ୍ଟିଆ, ସିମେଟ୍ରିକାଲ ନାଇଁ ନା, ବୁଝିପାରିଲ କି ନାଇଁ? ତ these molecules have unsymmetrical shapes, ବୁଝିହେଲା, and have a permanent electric dipole moment. ଆର୍ ଏଇଟା ଡାଇପୋଲ ମୋମେଣ୍ଟ କାଣା ଏ? ପରମାନେଣ୍ଟ ଏ। ଡାଇପୋଲ ମୋମେଣ୍ଟ ବେଲେ କାଣା ପିଲେ? ଦେଖ, ଡାଇପୋଲ ମୋମେଣ୍ଟ ବେଲେ ବି ଟିକେ କହିଦଉଛେଁ। ଡାଇପୋଲ ମୋମେଣ୍ଟ ମାନେ କାଣା? ଏଇଟା ଗୋଟେ ନେଗେଟିଭ୍ ଚାର୍ଜ ଅଛି, ଗୋଟେ ପଜିଟିଭ୍ ଚାର୍ଜ ଅଛି, ଡିଷ୍ଟାନ୍ସ ମନେକର D A. So dipole moment P is equal କାଣା ହେସି? ଚାର୍ଜ ଇଣ୍ଟୁ ଡିଷ୍ଟାନ୍ସ, ମାନେ QD, charge into distance. ଆର୍ ଡାଇରେକ୍ସନ୍ କାଣା ହେବା? ନେଗେଟିଭ୍ ଟୁ ପଜିଟିଭ୍, ବୁଝିପାରିଲ? ସେଟା ହେଲା ଡାଇପୋଲ ମୋମେଣ୍ଟ। ଏତ୍କି ମୋର୍ କଥା ବୁଝିପାରିଲ? ଆଚ୍ଛା, ତାର ଉଦାହରଣ ମାନେ କାଣା ଏଇଟା ଦେଖିଦିଅ, ଏଇଟା ଇମ୍ପୋର୍ଟାଣ୍ଟ ପିଲେ, ବୁଝ। ପୋଲାର ମଲିକ୍ୟୁଲ୍ସ ଆଉ ନନ୍ ପୋଲାର ମଲିକ୍ୟୁଲ୍ସ ତମର ଏଇଟା 2 ମାର୍କିଆରେ ପଡ଼୍ସି, ବୁଝିହେଲା, ହଁ କି ନି? ଏକ୍ଜାମ୍ପଲ୍ କାଣା ଦେଖ, ଏଇଟା ହେଲା ତାର ଏକ୍ଜାମ୍ପଲ୍, ଏଇଟା ତମେ ମନେ ରଖବାକେ ପଡ଼ବା। ଏବେ ଦେଖ, ନନ୍ ପୋଲାର ମଲିକ୍ୟୁଲ୍ସ ମାନେ କାଣା? ଏଇଟା ତମର ବୁକ୍ରେ ବି ଅଲରେଡ଼ି ଚିତ୍ର ଦେଇଛେ, ମୁଁ ତମକୁ ବୁଝେଇ ଦଉଛେ। ନନ୍ ପୋଲାର ମଲିକ୍ୟୁଲ୍ସ ମାନେ ଦେଖ, ନନ୍ ପୋଲାର ମଲିକ୍ୟୁଲ୍ସ ସେଣ୍ଟରରେ ପଜିଟିଭ୍, ନେଗେଟିଭ୍, ପଜିଟିଭ୍, ନେଗେଟିଭ୍। ଦେଖ, କୋଇନସାଇଡ୍ କରୁଛେ, ମାନେ ପାଖେ ପାଖେ, ବୁଝିହେଲା କି ନି? ଆମେ ଦୁଇ ସଙ୍ଗାତ କେବେ ହାତ ନି ଛାଣୁ ବୋଲୁଛେ, ପାଖେ ପାଖେ ଥିମା ବୋଲୁଛେ, ହଁ କି ନି? ତୁମ ବିନା ମୁଁ ବଞ୍ଚି ପାରିବି ନାହିଁ ବୋଲୁଛେ, ଏନ୍ତା କହୁଛେ। ହେଲା, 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 ହେଲା। ତ ଏଇଟା କାଣା କୋଇନସାଇଡ୍ କରବା? ଏଇଟା not କୋଇନସାଇଡ୍ କଲା, ଏଇଟା କୋଇନସାଇଡ୍ କରବା, ମାନେ ପାଖେ ପାଖେ ଥିବା। ଏଇଟା not କୋଇନସାଇଡ୍, ଏଇଟା କୋଇନସାଇଡ୍। ଏଇଟା ହେଲା ଅନସିମେଟ୍ରିକାଲ, ଏଇଟା ହେଲା ଅନସିମେଟ୍ରିକାଲ। ଏଇଟା ଦେଖ ସମାନ ଅଛି, ଲଡୁ ସଜାଲା ଭଳିଆ ଅଛି, ହଁ କି ନାଇଁ? ତ ଏଇଟା ହେଲା ସିମେଟ୍ରିକାଲ। ଯଦି ଡିଫରେନ୍ସ ଲେଖ କି ସିମିଲାର ଲେଖ ବୋଇଲେ ଏମିତି କରବ। ଏଇଟା ହେଲା not କୋଇନସାଇଡ୍, ଏଇଟା ହେଲା କୋଇନସାଇଡ୍, ଏଇଟା ହେଲା ଅନସିମେଟ୍ରିକାଲ, ଏଇଟା ହେଲା ସିମେଟ୍ରିକାଲ। ଏଇଟା ହେଲା ପରମାନେଣ୍ଟ ଡାଇପୋଲ ମୋମେଣ୍ଟ, ବଟ୍ ଏଇଟା dipole moment zero, dipole moment zero। କେନ୍ ଏଇଟା ଡିଷ୍ଟାନ୍ସ ଏକା ଜିରୋ ହେ ନା, ପୁରା ପାଖେ ପାଖେ ଅଛେ ନା ପିଲେ। ଦେଖ, ଏଇଟା ପଜିଟିଭ, ଏଇଟା ନେଗେଟିଭ, ଏଇଟା ପଜିଟିଭ, ନେଗେଟିଭ, ମାନେ କାଣା ତାର ଡିଷ୍ଟାନ୍ସ ଏକା ନାଇଁ ନା। ତ ଡିଷ୍ଟାନ୍ସ D ଜାଗାରେ ଯଦି ଆମେ ଜିରୋ ପୁଟ୍ କରିଦେମୁ ବୋଇଲେ କାଣା ପୋଟେନ୍ସିଆଲ ତମ, ସରି, ଡାଇପୋଲ ମୋମେଣ୍ଟ କାଣା ହେବା? ଜିରୋ ଆସବା। ତ ଡାଇପୋଲ ମୋମେଣ୍ଟ କାଣା ହେବା? ଜିରୋ ହେବା। କେନ୍ କୋଇନସାଇଡ୍ କରିଛେ ନା, ପାଖେ ପାଖେ ଅଛେ ନା, ତ ଡାଇପୋଲ ମୋମେଣ୍ଟ ଜିରୋ ହେବା। ତ।
ତ ଇଟାର କିଛି ଏକ୍ଜାମ୍ପଲ୍ ଦେଇଦେବ, ଇଟାର କିଛି ଏକ୍ଜାମ୍ପଲ୍ ଦେଇଦେବ। ଏଟା 2 ମାର୍କିଆଟା ପଡ଼୍ସି, ବୁଝିପାରିଲ, ହଁ କି ନି? ତ ଚାଲ ଲେଖ, ନନ୍ ପୋଲାର ମଲିକ୍ୟୁଲ୍ସ କହଲା, the molecules in which a centers of gravity of positive and negative charges coincides are called non-polar molecules, and these molecules have symmetrical shapes and no electric dipole moment. ଏଟାର ଇଲେକ୍ଟ୍ରିକ୍ ଡାଇପୋଲ ମୋମେଣ୍ଟ ନାହିଁ। ଏକ୍ଜାମ୍ପଲ୍ ଲେଖବ ଏଇଟା। ଆରାମସେ ବୁଝିପାରିଲ? କିଛି ଟେନସନ୍ ଅଛି? ପୁରା ଭଲସେ ବୁଝିପାରିଲ ତ? ଆଗକେ ବଢ଼ମା, ସିଓର? ଚାଲ, ଏବେ ଦେଖ, ପୋଲାରାଇଜେସନ୍ ଅଫ୍ ଡାଇଇଲେକ୍ଟ୍ରିକ୍। ଆମେ ତ ଡାଇଇଲେକ୍ଟ୍ରିକ୍ ପଢ଼ନୁ, ଗୋଟେ ପୋଲାର ମଲିକ୍ୟୁଲ୍ସ ଆଉ ଗୋଟେ ନନ୍ ପୋଲାର ମଲିକ୍ୟୁଲ୍ସ। ତ ଏଟାର ପୋଲାରାଇଜେସନ୍ସ ମାନେ କାଣା? ପୋଲାରାଇଜେସନ୍ ମାନେ ଯଦି ଏଟାକେ ଯଦି ଆମେ ଇଲେକ୍ଟ୍ରିକ୍ ଫିଲ୍ଡରେ ରଖନୁ, ମାନେ କାଣା କାଣା ଦେଖବାକେ ମିଲୁଛେ, ବୁଝିହେଲା? ତ ନେକ୍ସଟ ଦେଖମା ଚାଲ। ଏଟା ଡେଫିନେସନ୍ ମୁଇଁ ପରେ ବୁଝାଇବି, ଆଗେ ତମକେ ବୁଝେଇ ଦଉଛେଁ ତାହେଲେ ରଫଲି, ହେଲା। ଫାର୍ଷ୍ଟ ଆମେ ପୋଲାର ମଲିକ୍ୟୁଲ୍ସ ନେଇଯିମା। ଚାଲ, ପୋଲାର ମଲିକ୍ୟୁଲ୍ସ ନେଇଯାଉ। ପୋଲାର ମଲିକ୍ୟୁଲ୍ସ କେନ୍ତାଟା ପିଲେ? ଖାଲି negative positive, negative positive, negative positive, negative positive ଅଛି, ବୁଝିହେଲା? ଏଇଟା ଗୋଟେ ପାରାଲାଲ ପ୍ଲେଟ୍ କାପାସିଟର ଆମେ ନେନୁ, ଇଲେକ୍ଟ୍ରିକ୍ ଫିଲ୍ଡ ଇଆଡ଼େ ଯାଉଛେ, ବୁଝିହେଲା? କାଣା ଇଲେକ୍ଟ୍ରିକ୍ ଫିଲ୍ଡ ଯାଉଛେ ଇଆଡ଼େ, ଏତ୍କି ବୁଝିପାରିଲ? ତ ଏଇଟା ଏଇ ବାଟେ ଆମେ କାଣା ପଜିଟିଭ୍ ଚାର୍ଜ ରଖିଦେନା, ବୁଝିପାରିଲ କି? ଏଇ ବାଟେ ଆମେ ପଜିଟିଭ୍ ଚାର୍ଜ ରଖିଦେନା, ଆମେ ପଜିଟିଭ୍ ଚାର୍ଜ ଦେନା, ଏଇଟା ଆମେ ନେଗେଟିଭ୍ ଚାର୍ଜ ଦେନୁ, ହେଲା। ଇଲେକ୍ଟ୍ରିକ୍ ଫିଲ୍ଡ କେନ୍ ଆଡ଼େ ଅଛି? ଇଆଡ଼େ ଅଛି ଇଲେକ୍ଟ୍ରିକ୍ ଫିଲ୍ଡ। ମନେକର E0 ହେଲା ଇଲେକ୍ଟ୍ରିକ୍ ଫିଲ୍ଡ। ଇଟାକେ ଇ ପୋଲାର ମଲିକ୍ୟୁଲ୍ସକେ ନେଇକରି ମୁଇଁ ଇ ଜାଗାରେ ରଖଲି, ପୋଲାର ମଲିକ୍ୟୁଲ୍ସକେ ନେଇକରି ଇ ଜାଗାରେ ରଖଲି, ବୁଝିପାରିଲ କି ନି? ତ ଯେନ୍ ନେଗେଟିଭ୍ ଚାର୍ଜକେ କିଏ ଆଟ୍ରାକ୍ଟ କରବା? ପଜିଟିଭ୍ ଚାର୍ଜ କହବା, ଏ ନେଗେଟିଭ୍ ଚାର୍ଜ, ତୁଇ ମୋର୍ ପାଖକେ ଆ। ତାପରେ ନେଗେଟିଭ୍ ଚାର୍ଜ ପଜିଟିଭ୍ ଚାର୍ଜକେ କହବା, ଏ ଧନମଣି, ତୁଇ ମୋର୍ ପାଖକେ ଆ ବଲବା, ହଁ କି ନି? ଆମେ ଜାନିଛୁଁ, like charges repel and unlike charges are attract. ତ ଆଟ୍ରାକ୍ଟ କରବେ। ଆଉ ତ ଇ ମଲିକ୍ୟୁଲ୍ସକେ ଯଦି ଆମେ ଇଆଡ଼େ ରଖନୁ ବୋଲେ କେନ୍ତା ହେବା? ମନେକର ଏଇଟା ପଜିଟିଭ୍ ଚାର୍ଜ ଅଛେ ମାନେ ନେଗେଟିଭ୍ ହେବା, ପଜିଟିଭ୍ ହେବା। ଏବାର ନେଗେଟିଭ୍ ଚାର୍ଜ ଅଛେ ମାନେ କାଣା ହେବା? ପଜିଟିଭ୍ ହେବା, ନେଗେଟିଭ୍ ହେବା। ସେ ଭଳିଆ ଏଇଟା ପଜିଟିଭ୍ ଚାର୍ଜ ଅଛି ମାନେ କାଣା? ନେଗେଟିଭ୍ ହେବା, ପଜିଟିଭ୍ ହେବା। ସେ ଭଳି ଏବାର ନେଗେଟିଭ୍ ଚାର୍ଜ ଅଛି ମାନେ କାଣା ହେବା? ପଜିଟିଭ୍ ଚାର୍ଜ ହେବା, ନେଗେଟିଭ୍ ଚାର୍ଜ ହେବା, ବୁଝିଲା କି ନି? ତ ସବୁ ଏମିତି ହେବା, negative positive, negative positive, negative positive, negative positive, negative positive, negative positive ହେବା। ତ ଦେଖ, ଲକ୍ଷ୍ୟ କର କାଣା ପିଲେ, ଲେଫ୍ଟ ସାଇଡ୍ ତମର କାଣା ଅଛି? ଲେଫ୍ଟ ସାଇଡ୍ ତମର ଅଛି ନେଗେଟିଭ୍ ଚାର୍ଜ, ରାଇଟ୍ ସାଇଡ୍ ଅଛେ ତମର କାଣା? ପଜିଟିଭ୍ ଚାର୍ଜ, ବୁଝିହେଲା କି ନି? ତ ଇଟା ହେଲା ତମର କାଣାଟା? ପୋଲାରାଇଜେସନ୍ ହେଲା ବୋଲମୁ, ବୁଝିହେଲା କି ନି? ତ ଲେଫ୍ଟ ସାଇଡ୍ ତମର ରହବା ନେଗେଟିଭ୍ ଚାର୍ଜ ଆଉ ତମର ରାଇଟ୍ ସାଇଡ୍ ରହବା ତମର କାଣା? ପଜିଟିଭ୍ ଚାର୍ଜ। ତ ଇଟା ପୋଲାର ମଲିକ୍ୟୁଲ୍ସକେ ରଖନୁ ଯେ ଏନ୍ତା ହେଲା, ବୁଝିପାରିଲ? ସେ ଭଳିଆ ଆମେ ଯଦି ନନ୍ ପୋଲାର ମଲିକ୍ୟୁଲ୍ସକେ ରଖିଲେ କେନ୍ତା ହେବା? ନନ୍ ପୋଲାର ମଲିକ୍ୟୁଲ୍ସ କେନ୍ତାଟା? ପଜିଟିଭ୍ ନେଗେଟିଭ୍ ପାଖେ ଥିବା, ପଜିଟିଭ୍ ନେଗେଟିଭ୍ ପାଖେ ଥିବା, ପଜିଟିଭ୍ ନେଗେଟିଭ୍ ପାଖେ ଥିବା, ପଜିଟିଭ୍ ନେଗେଟିଭ୍ ପାଖେ ଥିବା। ତ ଏଇଟା ବି କାଣା ତମର ପଜିଟିଭ୍ ସାଇଡ୍, ଏଇଟା ବି ତମର ନେଗେଟିଭ୍ ସାଇଡ୍। ଏଟାକେ ଯଦି ଇମ୍ପ୍ଲେସ୍ କନୁ ବେଲେ କାଣା ହେବା? ପଜିଟିଭ୍ ଡାକବା ନେଗେଟିଭ୍କେ, ଆଉ ନେଗେଟିଭ୍ ଚାର୍ଜ ଡାକବା ପଜିଟିଭ୍କେ ଡାକବା। ତ ଏଇଟା ବି ପୁରା ସେମ୍ ଫର୍ମାଲିଟି ହେବା, ଏମିତି ପୁରା ସେମ୍। ପଜିଟିଭ୍ ଅଛି ନା ନେଗେଟିଭ୍ ପଜିଟିଭ୍, ଇ ବି ନେଗେଟିଭ୍ ପଜିଟିଭ୍, ଇ ବି ନେଗେଟିଭ୍ ପଜିଟିଭ୍, ଇ ବି ନେଗେଟିଭ୍ ପଜିଟିଭ୍, ଇ ବି ତମର କାଣା ନେଗେଟିଭ୍ ପଜିଟିଭ୍, ଇ ବି ତମର ନେଗେଟିଭ୍ ପଜିଟିଭ୍ ହେବା। ତ ତମର ଲେଫ୍ଟ ସାଇଡ୍ ରହବା ନେଗେଟିଭ୍ ଚାର୍ଜ ଆଉ ତମର ରାଇଟ୍ ସାଇଡ୍ ରହବା ପଜିଟିଭ୍ ଚାର୍ଜ, ବୁଝିପାରିଲ କି ନି? ଆପ୍ଲାଏ ଅଫ୍ ଇଲେକ୍ଟ୍ରିକ୍ ଫିଲ୍ଡ, ବୁଝିଲା କି ନି? ତ ଯେନ୍ ଆଡ଼େ ଯଦି ଆମେ ଇଲେକ୍ଟ୍ରିକ୍ ଫିଲ୍ଡ ଆପ୍ଲାଏ କରୁଛୁଁ, ତାର ଇ ସାଇଡ୍ କାଣା ନେଗେଟିଭ୍ ଚାର୍ଜ ରହୁଛେ, ଆଉ ଇ ସାଇଡ୍ କାଣା ତମର ପଜିଟିଭ୍ ଚାର୍ଜ ରହୁଛେ। ତ ଏଇଟା ହେଲା ପୋଲାରାଇଜେସନ୍ ଅଫ୍ ଡାଇଇଲେକ୍ଟ୍ରିକ୍, ବୁଝିପାରିଲ କାଣା? ଯଦି ଇଟାକେ ଯଦି ଆମେ ଏବେ ଚିତ୍ର ପୁରା ଭଲସେ ବନାମୁ, ଦୁଇଟାର କାଜେ ଯଦି ଏକା ସାଙ୍ଗେ ବନାମୁ ବୋଲେ କାଣା ହେବା ଦେଖ। ଇ ଯେନ୍ ମଲିକ୍ୟୁଲ୍ସ ମନକେ ମୁଇଁ କାଣା କହବି, ଇଟା ମାନେ କାଣା ହେଲା ନା ପୋଲାରାଇଜେସନ୍ ହେଲା, ବୁଝିଲା? ତ ଇଟାକେ ମୁଇଁ ଦେଲି, ଇଟା ଏଇ ବାଟ କାଣା ଅଛି? ପଜିଟିଭ୍ ଚାର୍ଜ ଅଛି। ତ ଲେଫ୍ଟ ସାଇଡ୍ କେନ୍ ଚାର୍ଜ ଇଣ୍ଡ୍ୟୁସ୍ ହେଲା, ନେଗେଟିଭ୍ ଚାର୍ଜ ସବୁ ଇଣ୍ଡ୍ୟୁସ୍ ହେଲା, ହଁ କି ନି? ଆର୍ ଇ ବାଟେ ଆମେ ନେଗେଟିଭ୍ ଚାର୍ଜ ଦେଇଥିନା, କେନ୍ ଚାର୍ଜ ଇଣ୍ଡ୍ୟୁସ୍ ହେଲା? ପଜିଟିଭ୍ ଚାର୍ଜ ଇଣ୍ଡ୍ୟୁସ୍ ହେଲା। ତ ଯେନ୍ ଇଟା ଇଣ୍ଡ୍ୟୁସ୍ ହେଲା, ଏଟା କାଣା କହମା ଆମେ? Polarization, electric field of polarization କହମୁ। ଆଉ ଇଲେକ୍ଟ୍ରିକ୍ ଫିଲ୍ଡ କେନ୍ ଆଡ଼େ ଯାଇଥିଲା? ଇଆଡ଼େ ଯାଇଥିଲା, ଇଆଡ଼େ ତମର ଇଲେକ୍ଟ୍ରିକ୍ ଫିଲ୍ଡ ଯାଇଥିଲା। ତ ନେଟ୍ ଇଲେକ୍ଟ୍ରିକ୍ ଫିଲ୍ଡ କେତେ ହେବା ପିଲେ? ତ ନେଟ୍ ଇଲେକ୍ଟ୍ରିକ୍ ଫିଲ୍ଡ କେତେ ହେବା? ସୋ ନେଟ୍ ଇଲେକ୍ଟ୍ରିକ୍ ଫିଲ୍ଡ କେତେ ହେବା ପିଲେ? ତ ନେଟ୍ ଇଲେକ୍ଟ୍ରିକ୍ ଫିଲ୍ଡ କେତେ ହେବା ନା ତମର ଏକ୍ସଟର୍ନାଲ ଇଲେକ୍ଟ୍ରିକ୍ ଫିଲ୍ଡ, ଇଟା ହେଲା ତମର external electric field minus polarization of electric field, ମାନେ EP। EP ହେଲା ତମର polarization of electric field। Polarization ମାନେ ସର୍ଫେସ୍ରେ ଯଦି ଇଣ୍ଡ୍ୟୁସ୍ ଚାର୍ଜ ହେବା, ବୁଝିଲା କି ତ ସେଇଟା ଏକା ତାର ଡେଫିନେସନ୍ କାଣା? The phenomena of appearance of charges on opposite faces of a dielectric slab। ତ ଗୋଟେ ଡାଇଇଲେକ୍ଟ୍ରିକ୍ ସ୍ଲାବ୍ର ଯଦି ଅପୋଜିଟ୍ ଫେସେସ୍ରେ ଚାର୍ଜେସ୍ ମାନେ ଯଦି ଏପିରିଆନ୍ସ ଦେଖାଗଲା induced by external electric field, ତ ଯେତେବେଲେ ଆମେ ଏକ୍ସଟର୍ନାଲ ଇଲେକ୍ଟ୍ରିକ୍ ଫିଲ୍ଡ ଆପ୍ଲାଏ କନୁ, ତ ଡାଇଇଲେକ୍ଟ୍ରିକ୍ ସ୍ଲାବ୍ର, ଏଟା ହେଲା ସ୍ଲାବ୍, ଡାଇଇଲେକ୍ଟ୍ରିକ୍ ସ୍ଲାବ୍ରେ ଯେନ୍ ତମର ଚାର୍ଜେସ୍ ଗୁଡ଼ାକ ଦେଖାଗଲା, ଏପିରିଆନ୍ସ ମାନେ କାଣା ଦେଖାଗଲା, ଯେନ୍ ଚାର୍ଜ ଗୁଡ଼ାକ ଦେଖାଗଲା, ସେଇଟାକେ କୁହାଯାଏସି ପୋଲାରାଇଜେସନ୍। ଏତ୍କି ବୁଝିପାରିଲ? ସାର୍, ପୋଲାରାଇଜେସନ୍ ବେଲେ କାଣା ସାର୍? ନା ପୋଲାରାଇଜେସନ୍ ବେଲେ ସାର୍, ଆମେ ଯଦି ଗୋଟେ ଡାଇଇଲେକ୍ଟ୍ରିକ୍ ସ୍ଲାବ୍ରେ ଯଦି ଏକ୍ସଟର୍ନାଲ ଇଲେକ୍ଟ୍ରିକ୍ ଫିଲ୍ଡ ଯଦି ଆପ୍ଲାଏ କରୁଛୁଁ, ଆଉ ଯଦି ଆମକେ ଚାର୍ଜେସ୍ ଦେଖାଗଲା, ଅପୋଜିଟ୍ ଫେସେସ୍ରେ ଯଦି ଚାର୍ଜେସ୍ ଦେଖାଗଲା, ତାକେ କହମୁ ପୋଲାରାଇଜେସନ୍ ଅଫ୍ ଡାଇଇଲେକ୍ଟ୍ରିକ୍ସ। ବୁଝିଲା? The charges on the surface of plates of a parallel plate, parallel plate ନେଇଥିଲା ନା, ତ କାପାସିଟର ଫ୍ରି ଚାର୍ଜେସ୍। ତ ଯେନ୍ ଚାର୍ଜେସ୍ ସବୁ ଦେଖାଗଲା ସର୍ଫେସ୍ରେ, ଯେନ୍ ଚାର୍ଜ ସବୁ ଦେଖାଗଲା, ଯେନ୍ ନେଗେଟିଭ୍ ଚାର୍ଜ ଆଉ ଯେନ୍ ପଜିଟିଭ୍ ଚାର୍ଜ ଦେଖାଗଲା, କେନ୍ଟା ଏଇଟା? ଏଇଟା ହେଲା କାଣା ସବୁ ଫ୍ରି ଚାର୍ଜେସ୍। କାଣା କୁହାଯିବା? ଫ୍ରି ଚାର୍ଜେସ୍ କୁହାଯିବା। The surface density due to this free charges is called surface density of free charges କୁହାଯିବା। ତ ମୁଁ ତ କହିଥିଲି, ଗୋଟେ ସର୍ଫେସ୍ରେ ଯଦି ଚାର୍ଜ ଗୁଡ଼ାକ ଅଛି, ମାନେ ଚାର୍ଜ ବାଇ ଏରିଆ କାଣା ହେସି? Surface charge density. ଯେହେତୁ ଏଟାକେ ଫ୍ରି ଚାର୍ଜ କୁହାଗଲା, ତ ଏଟା କାଣା କୁହାଯିବା? ଫ୍ରି ଚାର୍ଜର ସର୍ଫେସ୍ ଡେନ୍ସିଟି କୁହାଯିବା। ବୁଝିପାରିଲ କି? ତ ଏଇଟା ହେଲା sigma F। The induced charge on the surface of a polarized dielectric is called bound charge. ଆଉ ଯେନ୍ ଇଣ୍ଡ୍ୟୁସ୍ ଚାର୍ଜ ଦେଖାଗଲା ପିଲେ, ଯେନ୍ ପୋଲାରାଇଜେସନ୍ ଡାଇଇଲେକ୍ଟ୍ରିକ୍ ଯେନ୍ ଇଣ୍ଡ୍ୟୁସ୍ ଚାର୍ଜ ଦେଖାଗଲା, ସେଇଟା ହେଲା ବାଉଣ୍ଡ ଚାର୍ଜ। କାଣା ଚାର୍ଜ? Bound charge. ତ ମୁଇଁ ଇଲ ଗଲତ କହିଦେଲି। ଫ୍ରି ଚାର୍ଜ ମାନେ କାଣା? ଫ୍ରି ଚାର୍ଜ ମାନେ ହେଲା the charges on the surface of plates of a parallel plate capacitor। ମାନେ ଇଟା ହେଲା ତମର କାଣା ପିଲେ? ଫ୍ରି ଚାର୍ଜେସ୍। ଇଟା ମାନେ ତମର କାଣା? Free charges. ଆଉ ଯେନ୍ ଭିତରେ ଯେନ୍ ପ୍ରଡ୍ୟୁସ୍ ହେଲା, ସେଟା ହେଲା ବାଉଣ୍ଡ ଚାର୍ଜ। କାଣାଟା ତମର ବାଉଣ୍ଡ ଚାର୍ଜ ହେଲା। ମଣିଷ ମାତ୍ର ଏକା ଭୁଲ ହେସି ହେଲା। ତ ଯେନ୍ ପାରାଲେଲ କାପାସିଟର ଯେନ୍ ସର୍ଫେସ୍ରେ ଅଛେ, ସେଟା ହେଲା ଫ୍ରି ଚାର୍ଜେସ୍। ଆଉ ଯେନ୍ ତମର ପୋଲାରାଇଜେସନ୍ ଡାଇଇଲେକ୍ଟ୍ରିକ୍ ଯେନ୍ ଇଣ୍ଡ୍ୟୁସ୍ ଚାର୍ଜ ଦେଖାଗଲା ନା ପିଲେ, ସେଟା ହେଲା ବାଉଣ୍ଡ ଚାର୍ଜ। ବୁଝିପାରିଲ? ତ ବାଉଣ୍ଡ ଚାର୍ଜ ଆଉ ଫ୍ରି ଚାର୍ଜ ଜାଣିଲ। ତ ଏଇଟା ବି ତମର 1 ମାର୍କିଆରେ ପକେଇ ପାରେ, what do you mean by free charge and bound charge? ତ ସର୍ଟ କୋଶ୍ଚିନ୍ ଯଦି ତମେ ଆଟେଣ୍ଡ କରବାକେ ଚାହୁଁଛ, ମାନେ ଡିଟେଲ୍ସ ପଢ଼ବାକେ ପଡ଼ବା। ଆଉ ଏଇଟା କେନ୍ ସାର୍ କି କାହାର ନୋଟ୍ ନେଇସି ବୋଲେ, ଏଇଟା ମୁଇଁ ନିଜେ ଏକା ନୋଟ୍ ବନେଇଛି। ବୁଝିହେଲା କି ନାଇଁ? ବୁଝିପାରୁଛ, ହଁ କି ନାଇଁ? ଯେତେ ଦରକାର ହେତେ ପଢ଼ମୁ ନା, ଅଧିକ ପଢ଼ିକିନା ବି କିଛି ଲାଭ ନାହିଁ। ତାପରେ ଏବେ ଦେଖ, the surface density due to bound charge is called surface density of bound charge। ଯେନ୍ତା ସର୍ଫେସ୍ ଚାର୍ଜ କାଜି ହେଲା surface density due to free charge is called surface density of free charge, ସେ ଭଳିଆ surface density due to bound charge କାଜି is called surface density of bound charge। ବୁଝିହେଲା? Denoted by sigma P। ଏବେ ଦେଖ, ପୋଲାରାଇଜେସନ୍ ଭେକ୍ଟର P ବୋଲେ କାଣା? ଏଟା ବି ତମ ସର୍ଟ ଟାଇପ୍ କୋଶ୍ଚିନ୍ ପଡ଼୍ସି। ବୁଝିପାରିଲ କି ନି? ମୋର୍ କଥା ବୁଝିହେଲା ଆରାମସେ? ପୋଲାରାଇଜେସନ୍ ଭେକ୍ଟର P ମାନେ କାଣା? The induced dipole moment per unit volume। Induced dipole moment per unit volume କେ କାଣା କୁହାଯିବା ନା ପୋଲାରାଇଜେସନ୍ ଭେକ୍ଟର P କୁହାଯିବା। ଏତ୍କି ବୁଝିପାରିଲ? ତ ଦେଖ, let induced dipole moment of electric P, ଆଚ୍ଛା, ଭଲ୍ୟୁମ୍ ଅଫ୍ ଡାଇଇଲେକ୍ଟ୍ରିକ୍ V। ତ ପୋଲାରାଇଜେସନ୍ ଭେକ୍ଟର ଫର୍ମୁଲା କାଣା? PI by V। ମାନେ ଆମେ ତ ଜାଣିଛୁ ନା, ପୋଲାରାଇଜେସନ୍ ଭେକ୍ଟର ମିନ୍ସ କାଣା? Induced dipole moment per unit volume। ତ ଇଣ୍ଡ୍ୟୁସ୍ ଡାଇପୋଲ୍ ମୋମେଣ୍ଟ ହେଲା PI per unit volume divide by V। ଆଚ୍ଛା, PI is equal ଆମେ ଜାଣିଛୁ କାଣା? Charge into distance. Dipole ମୋମେଣ୍ଟର formula କାଣା? Charge into distance. Charge ହେଲା ତମର QI ଆଉ ଡିଷ୍ଟାନ୍ସ ହେଲା D। So QI D by V। ଆଚ୍ଛା, ଡାଇରେକ୍ସନ୍ କେନୁ ହେବା? ନେଗେଟିଭ୍ ଟୁ ପଜିଟିଭ୍ ହେବା, minus QI to plus QI। ଆଚ୍ଛା, magnitude of polarization vector, so P is equal to, ଏଟା ଯଦି ମ୍ୟାଗ୍ନିଚ୍ୟୁଡ୍ କରିଦେମି ବୋଲେ କାଣା ହେବା? P ହେବା, ହଁ କି ନାଇଁ? ଏଟା P ଲେଖିଦେଲି, P ଭେକ୍ଟରରୁ କାଣା ହେବା? P ହେବା। So P equal to QI, D ଭେକ୍ଟରରୁ D ହେଲା, ଯେହେତୁ ମ୍ୟାଗ୍ନିଚ୍ୟୁଡ୍ କରୁଛୁ ନା, ଡିଭାଇଡ୍ ବାଇ V। ଆଚ୍ଛା, V is equal to ଆମେ କାଣା ଜାଣିଛୁ? Area into length, AD। ତ QI D by AD, so D से D मर गया, ସୋ QI by A। ତ ଏଇଟା ହେଲା କାଣା ତମର surface density of bound charge। QI by A କେ କାଣା କହମୁ? ସିଗ୍ମା P କହମୁ। ବୁଝିହେଲା? କେନ୍ କି ଚାର୍ଜ ବାଇ ଏରିଆ କାଣାଟା? ସରଫେସ୍ ଚାର୍ଜ ଡେନ୍ସିଟି ହେ, ହଁ କି ନି? ସରଫେସ୍ ଚାର୍ଜ ଡେନ୍ସିଟି ହେ। ଯେହେତୁ ଏଟା ପୋଲାରାଇଜେସନ୍ ହଉଛେ, ମାନେ ଡାଇଇଲେକ୍ଟ୍ରିକ୍ ସ୍ଲାବରେ ପୋଲାରାଇଜେସନ୍ ହେବା, ଆଉ ଯେନ୍ ଡାଇଇଲେକ୍ଟ୍ରିକ୍ ସ୍ଲାବରେ ଯେନ୍ ପୋଲାରାଇଜେସନ୍ ହେବା, ଯେନ୍ ଇଣ୍ଡ୍ୟୁସ୍ ଚାର୍ଜ ଦେଖାଯିବା, ତାକେ ଆମେ କାଣା ବାଉଣ୍ଡ ଚାର୍ଜ କୁହାଯାଏସୁଁ। ତ ଏଇନା P ଲେଖାଗଲା। Hence, the polarization of a dielectric is numerically equal to surface density bound charge କୁହାଗଲା, ହଁ କି ନାଇଁ? ଆଚ୍ଛା, ଏତ୍କି ସରିଲା ଆରାମସେ। ନେକ୍ସଟ। ତ SI unit of P, C by meter square, ଆରାମସେ ମନେ ରଖ। ଏବେ ଦେଖ susceptibility। Polarization is directly proportional to net electric field E inside the dielectric। ଆରାମସେ ଏଇଟା ବି ତମ ସର୍ଟ ଟାଇପ୍ କ୍ୱେଶ୍ଚନ୍ ପଡ଼୍ସି। ତ P is directly proportional to E। So P equal to କାଣା? Epsilon 0 xi E। ଏଇଟା କାଣା କୁହାଯାଏସି? ଜାଇ କୁହାଯାଏସି। ତ ଏଇଟା କାଣା? ଏଇଟା ହେଲା ତମର ଇଲେକ୍ଟ୍ରିକ୍ ସସେପ୍ଟିବିଲିଟି, ଆଉ ଏପ୍ସାଇଲନ୍ 0 ହେଲା କାଣା? Permittivity of air or vacuum। ତ ଜାଇ ଇକ୍ୱାଲ୍ କାଣା ହେବା? P by epsilon 0 E ହେବା। ଆର୍ ଏଟାର ନୋ SI unit, ଏଟାର କିଛି SI unit ନାଇଁ ନା, ବୁଝିହେଲା? ଆଉ ଗୋଟେ ମନେ ରଖ, ଯେନ୍ electric susceptibility for vacuum is 0, ଏଟା ତମର MCQ ରେ ବି ପକେଇ ଦେଇପାରେ, ବୁଝିହେଲା? ତ ଏଟା ତମେ ପ୍ରାକ୍ଟିସ୍ କରିନେବ ପିଲେ, ମୁଇଁ ତମକେ ଏବେ ନୋଟ୍ ଦେଖେଇ ଦଉଛେଁ, ତମେ ଆରାମସେ ଲେଖ, ହେଲା। ଚାଲ। ଦେଖ ପିଲେ, ତମେ ରେଗୁଲାର ପଢ଼, ରେଗୁଲାର ଘଣ୍ଟେ ଘଣ୍ଟେ ପଢ଼, ବେଶୀ ନି, ରେଗୁଲାର ପଢ଼ ପିଲେ, ହେଲେ ପୁରା ଟାଇମ୍ ୱେଷ୍ଟ ହେ ତମର, ବେଶୀ କରିକିନା କିଛି ଲାଭ ନାଇଁ। ରେଗୁଲାର ପଢ଼ୁଥିବ, ଦେନ୍ ଭଲ୍ ଲାଗ୍ବା, ବୁଝିପାରିଲ କି ନାଇଁ? ହେଲା। ଲେଖଲ, ଆଗକେ ବଢ଼ମା ସିଓ। ଚାଲ, ଲେଖଲ ତ? ଆଚ୍ଛା, ଏବେ ଲେଖ, ଅକ୍ଷର ଚିହ୍ନି ହଉଛେ ତ ପିଲେ ଭଲସେ? ଟିକେ ଅଲଗା ଅଲଗା ଲାଗୁଥିବା କି ନା ଅକ୍ଷର? କାହାର ଅକ୍ଷର କେନ୍ତା? ମୋର ଅକ୍ଷର ତ ଭଲ୍ ନି ହେ ବାବୁ। ଲେଖଲ, ଚାଲ। ପିଲେ, ମୁଇଁ ଏଇଟା କେନ୍ ସାର୍ର ନୋଟ୍ ନି ଲେଖବାର୍ କିଛି ନାଇଁ, ଏଇଟା ମୋର୍ ହିସାବେ ମୁଇଁ ଲେଖିଛେ। ତ ତମକେ ଯଦି ତମର୍ ସାର୍ ଯଦି ଭଲସେ ନୋଟ୍ ଦଉଛନ୍ ହେଲେ ତମେ ସେଟା ଆରାମସେ ଲେଖିପାର, ହେଲା। ବୁଝିହେଲା, ହଁ କି ନି? ଯଦି ସାର୍ ଯଦି ନୋଟ୍ କରିଛନ୍ ଆର୍ ତମକେ ଯଦି କଲେଜରେ ଦଉଛନ୍ ବେଲେ ତ ଭଲ୍ କଥା, ଆଉ ଯଦି ନି ଦେବାର୍ କି ଯଦି ବୁକ୍ ନି ନା ବେଲେ ମନୁ ନୋଟ୍ ଲେଖିନେବ, ହେଲା। ଯଦି କାହାକେ ଯଦି ବୁଝି ବୁଝା ନି ହେବାର୍, ଦେନ୍ କମେଣ୍ଟ କର। ଦେନ୍ ବି ବୁଝି ନି ହେବାର୍ ବେଲେ ସାର୍ ମନକେ କହ, ବୁଝିଲା? ଓକେ, ପୋଲାର କେନ୍ କେନ୍ ଇମ୍ପୋର୍ଟାଣ୍ଟ କହିଦେଲି, ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ଗୋଟେ ଇମ୍ପୋର୍ଟାଣ୍ଟ ହେ, ପୋଲାର ମଲିକ୍ୟୁଲ୍ସ ଗୋଟେ ଇମ୍ପୋର୍ଟାଣ୍ଟ ହେ, ବୁଝିହେଲା? ଆଉ ଯେନ୍ ତମ ସସେପ୍ଟିବିଲିଟିଟା ଗୋଟେ ବି ଇମ୍ପୋର୍ଟାଣ୍ଟ ହେ, ନନ୍ ପୋଲାର ମଲିକ୍ୟୁଲ୍ସ, ହେଲା। ତାପରେ ଏଇଟା ତମେ କାଣା ଟିକେ ଟିକେ ଖାଲି ବୁଝିଥିବ, ଇନୁ କାଣା ଡେଫିନେସନ୍ ଟାଇପ୍ର ପଚରାଲେ ଆସବା, ଫ୍ରି ଚାର୍ଜ କାଣା ହେ, ବାଉଣ୍ଡ ଚାର୍ଜ କାଣା ହେ, ଏଇଟା ମାନେ ଟିକେ ପଚରାସି, ହେଲା। ବୁଝିହେଲା କି? ଆର୍ ପୋଲାରାଇଜେସନ୍, ଡାଇଇଲେକ୍ଟ୍ରିକ୍ କାଣା, ଏଇଟା ସବୁ ଡେଫିନେସନ୍ ଟାଇପ୍ର, ବୁଝିପାରିଲ? ତ ଫ୍ରି ଚାର୍ଜେସ୍ ବୋଲେ କାଣା ନା ଗୋଟେ ସ୍ଲାବ୍ର ଯେନ୍ ନେଗେଟିଭ୍ ଆଉ ଯେନ୍ ପଜିଟିଭ୍ ଚାର୍ଜ ସେଟା ଫ୍ରି ଚାର୍ଜ। ତାପରେ ଯେତେବେଲେ ଆମେ ଇଲେକ୍ଟ୍ରିକ୍ ଫିଲ୍ଡ ପ୍ରଡ୍ୟୁସ୍ କରସୁଁ ଆର୍ ଯେତେବେଲେ ଇଲେକ୍ଟ୍ରିକ୍ ଫିଲ୍ଡ ପୋଲାରାଇଜେସନ୍ ହେସି ଆର୍ ଯେନ୍ ଚାର୍ଜେସ୍ ଇଣ୍ଡ୍ୟୁସ୍ ହେସି, ସେ ଚାର୍ଜକେ ବାଉଣ୍ଡ ଚାର୍ଜ କୁହାଯାଏସି। ଆରାମସେ ବୁଝିପାରିଲ ଏତ୍କି? ଆରାମସେ ନେକ୍ସଟ ଯିମା, ଚାଲ। ପୋଲାରାଇଜେସନ୍ ଭେକ୍ଟର P, ଏଇଟା ଖାଲି ତମର ଡେଫିନେସନ୍ ଆରାମସେ ଲେଖିପାରବ, PI by V, ବୁଝିପାରିଲ? ତ ଏଇଟା ବି ଟିକେ ଜଷ୍ଟ ପ୍ରାକ୍ଟିସ୍ କରିଦେଇଥିବ, ବୁଝିଲା କି? ସର୍ଟ କ୍ୱେଶ୍ଚନ୍ କିଛି ଗ୍ୟାରେଣ୍ଟି ନାଇଁ, ଯାହା ବି ପକେଇ ପାରେ। ତମ ଲଙ୍ଗ କ୍ୱେଶ୍ଚିନ୍ରେ ତମେ ଆରାମସେ ଚାନ୍ସ ମାରିପାରବ, ଆଟେଣ୍ଡ ବି କରିପାରବ ଯଦି ପ୍ରାକ୍ଟିସ୍ କରୁଛ। ବାକି ସର୍ଟ କ୍ୱେଶ୍ଚିନ୍ରେ ତମେ କିଛି ଗ୍ୟାରେଣ୍ଟି ନାଇଁ, କାଣା କାଣା ପକାଅ। ଯେହେତୁ ପଇସା ପତ୍ର ଦେଇଛ, ଆଡ଼ମିସନ୍ କରିଛ, ସେମିଷ୍ଟାର କାଜେ ପଇସା ଦଉଛ ନା, ଆରେ ତମେ ଆଡ଼ମିସନ୍ ହେଲେ ତ ଏକ୍ଜାମ୍ ଦଉଛ। ଯେହେତୁ ପଇସା ଦଉଛ, ପଇସା କେନୁ ଆସୁଛେ? ମା ବାପା ଦଉଛନ୍ ବହୁତ କଷ୍ଟରେ। ତ ସେଥିକାଜେ ସେଇଟା ହେଲେ ଟିକେ ଭାବିକିନା ତମେ ରେଗୁଲାର ପଢ଼। ମୁଇଁ ନି କହବାର୍ କି ତମେ ସଦାବେଲେ ପାଠ ପଢ଼। ମସ୍ତ 2 ଘଣ୍ଟା ପଢ଼, ବାକି ଟାଇମ୍ ଏନ୍ଜୟ କର। ତମେ ମୋବାଇଲ ଦେଖ, କ୍ରିକେଟ ଖେଲ, ଯାହା ବି କର, ଡଜଣ୍ଟ ମ୍ୟାଟର, ବୁଝିଲା କି? କିନ୍ତୁ ପଢ଼ବାର୍ ଟାଇମ୍ରେ ପଢ଼। ମୋର ହେତ୍କି କହବାର୍ କଥା। ଆଉ ମୁଇଁ ତ ତମକେ ନେଇ ଦେଖବାର୍ ତମେ ପଢ଼ୁଛ କେଁ କରୁଛ, ମୁଇଁ ଖାଲି କହୁଛେଁ ଏଇଟା। ତ ମାନଲେ ତମର ଆଜି ଭଲ୍, ନାଇଁ ମାନଲେ କାହାର ଯିବା? ତମର ଏକା ଯିବା ପିଲେ। ଥୋଡ଼ି ନା ଜବରଦସ୍ତି ତମ ସାଙ୍ଗେ ଥୋଡ଼ି ନା କରିପାରବି। ମୁଁ ଖାଲି କହିପାରବି ଯେ ତମେ ଏମିତି କର। ତମେ କଥା ମାନିଲେ ତମର, ନାଇଁ ମାନିଲେ କାଣା ସେଇଟା ବି ତମର, ହଁ କି? କ୍ଷତି ତମର ଏକା ହେବା, ହେଲା। ଯେହେତୁ ତମେ ଏକ୍ଜାମ୍ ଦେବ, ରିଜଲ୍ଟ କାହାର ବାହାରବା? ତମର ବାହାରବା, ହଁ କି ନାଇଁ? ତମକେ ସକ୍ସେସ୍ ହେବାର ଅଛି ନା, ତ ସେଇ ହିସାବରେ ତମେ ଷ୍ଟ୍ରଗଲ୍ କର, ହାର୍ଡ଼ୱାର୍କ କର। ତ ସବୁବେଳେ ଖୁସିରେ ରୁହ ପିଲେ, ବିନ୍ଦାସରେ ରୁହ। ଏଇଟା ନୋଟ୍ ଲେଖିନିଅ ଆର୍ ବାର ବାର ବାରମ୍ବାର ନି ହେଲେ ବି ଦୁଇ ତିନି ଥର ପ୍ରାକ୍ଟିସ୍ କର, ହେଲା। କେତେ? ଦୁଇ ତିନି ଥର ପ୍ରାକ୍ଟିସ୍ କର। ଯିଏ ଯିଏ ଯଦି ପ୍ରାକ୍ଟିସ୍ କରିଲେ ଟିକେ କମେଣ୍ଟ କର, ସାର୍ ପ୍ରାକ୍ଟିସ୍ କନୁ ଭଲ ଲାଗଲା ବୋଲିକିନା। ବୁଝିପାରିଲ କି? ମୁଇଁ ଏଛେନ୍ ଗଦା ଗଦା ପଢ଼େଇଦେବି ଆଉ ତମେ ଯଦି ନି ପଢ଼ବ କିଛି ଲାଭ ନାଇଁ। ବୁଝିପାରୁଛ କି ନି? ନିଜେ ତମେ ପଢ଼ବ ବେଲେ ଏକା କାମ ଦେବା। ବୁଝିପାରୁଛ ନା? ହଁ କି ନି? ମୁଇଁ ତମକେ ପଢ଼େଇଦେବି, ବୁଝେଇଦେବି, ବାକି ତମେ ଯଦି ପ୍ରାକ୍ଟିସ୍ ନି କରବ ବୋଲେ କାହାର ଯିବା ପିଲେ? ତମର ଏକା ଯିବା। ମୋର୍ କଥା ବୁଝିପାରୁଛ ନା? ତ ଏଇଟା ତମେ ନିଜେ ପ୍ରାକ୍ଟିସ୍ କର, ହଁ କି ନି? ତ ସବୁବେଳେ ଖୁସିରେ ରୁହ, ବିନ୍ଦାସରେ ରୁହ। ଜୟ ଜଗନ୍ନାଥ।